ସେମିତି ବାପା ଖାଇଲେ ହବନି।
କେମିତି ଖାଇବି?
ବାପା କଣ ମୁଁ ନିୟମ କରି କହୁଛି।
ମୁଁ ନିୟମ କରି କହୁଛି।
ତମ ଗୁଆ ଘିଅ ଚିହ୍ନରେ ମୁଁ ଭୋଟ ଦେବି।
ତମ ଗୁଆ ଘିଅ ଚିହ୍ନରେ ମୁଁ ଭୋଟ ଦେବି।
କହି ଭୋଗ ଖାଇ କହୁଛି।
ଭୋଗ ଖାଇ କହୁଛି।
ଖା।
ଦବା କଥା ମୁଁ ଦେବି।
ଖା।
ଏତେ ଅବିଶ୍ୱାସୀ ଲୋକ।
ଏଥର ବାପା ଖା।
ତେମେ ଏତେ ଅବିଶ୍ୱାସୀ?
ନା ବାପା।
ଛି।
ମୁଁ ବାପା। ଟିଙ୍ଗା ମଉସା, ଓ ଟିଙ୍ଗା ମଉସା, ଟିଙ୍ଗା ମଉସା, ଟିକେ କବାଟ ଖୋଲ।
କିଏ ସେ ରାତି ଅଧରେ କବାଟ ବାଡ଼ଉଛି? ଏ ଆଚ୍ଛା।
ହଁ।
ଏ ଦେଖିଲୁ, ସେ କିଏ କବାଟ ବାଡ଼ଉଛି? ଉଠୁ ଚାଲ ଦେଖିବା କିଏ ସେ କବାଟ ବାଡ଼ଉଛି। ଲୋ ବୋପାଲୋ, ରାତି ଅଧରେ ମଲ ପଡ଼ି କାହିଁକି ବା? ହଁ, ଯା ଖୋଲା।
ଇରେ ବେଙ୍ଗା, ଟିଙ୍ଗା ମଉସା କାହିଁ ଦେଖାଯାଉନି, କୁଆଡ଼େ ଗଲା କି?
ଏ ତୁ କାହିଁ ରାତିରେ ଡାକୁଛ କହିଲ? ବାପା ଶୋଇଲେ ବା।
ହଉ, ମୁଁ କ'ଣ କହୁଥିଲି କି, ଆମର ଯେଉଁ ନୂଆ ସରପଞ୍ଚ ବାବୁ ଠିଆ ହେଇଛନ୍ତି, ସେ ଆସିଛନ୍ତି।
ହଁ ସାର୍, କଣ ଚା ଫା କରିଦେବି କି?
ନାଇଁ, ସେସବୁ ସାର୍ଙ୍କର କିଛି ଦରକାର ନାହିଁ।
ଆଉ?
ଖାଲି ଦିପଦ କଥା ହେବେ ଆଉ ସାର୍ ଯିବେ।
କଣ ରାତି ଅଧିଆ କଥା?
ହଁ, ସାର୍ଙ୍କୁ ଟିକେ ଭିତରକୁ ଡାକୁନାହାନ୍ତି।
ଭିତରେ ଆସି କଣ କରିବ? ହଁ, ଆସ, ଆଇଲ, ଆସ।
ସାର୍।
ଆସ।
ସାର୍ ଆସନ୍ତୁ, ଆସନ୍ତୁ ସାର୍, ମାଛଟା ଆଜି ଜାଲରେ ପଡ଼ିଛି, ଆସ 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 ସାର୍, ଆସ ଆସ। ବେଙ୍ଗା, ସାର୍ ଆଇଲେ ଗୋଟେ ବସିବା ପାଇଁ ଗୋଟେ କ'ଣ ଦିଏ, ଝାଡ଼ୁ ଫାଡ଼ୁ, ଚେୟାର ଫେୟାର।
ସେ ରହ, ମୁଁ ଦଉଛି ବା। ଏ ଜଗା।
ହଁ।
ଏ ଉଠ, ସାର୍ ଆଇଛନ୍ତି, ବସିବେ, ଉଠୁ।
କୋଉ ସାର୍?
ହୁଏ, ସେ ଆମ ସରପଞ୍ଚ ଆଇଛନ୍ତି, ଉଠ।
ସାର୍ ଆଇଛନ୍ତି?
ହଁ, ଉଠ, ସେ ବସିବେ, ଉଠ। ସାର୍ ଆସନ୍ତୁ, ସାର୍ ବସନ୍ତୁ, ବସନ୍ତୁ। କ'ଣ କନାପଟା ଏଠି ପକେଇଛ? ନିଅ ନିଅ କର। ସାର୍ ବସନ୍ତୁ ସାର୍। ଆଉ କ'ଣ ଏତେ ରାତିରେ ଆଇଲ, କ'ଣ କହୁନା?
ଇରେ ବେଙ୍ଗା, ବାପା ଥିଲେ ବାପାଙ୍କୁ ମୁଁ ଭଲକି ବୁଝେଇକି କହିଥାନ୍ତି। ତେମେ ତ ଆଜିକାଲି ଯୁବପିଢ଼ି ପିଲା, ତେମେ ଏ ବିଷୟରେ କିଛି ଜାଣିନା। ସାର୍ ଆମର ଇଲେକ୍ସନରେ ଏ ବର୍ଷ ଠିଆ ହେଉଛନ୍ତି। ସାର୍ଙ୍କର ହେଉଛି ଗୁଆ ଘିଅ ଚିହ୍ନ। ତୁ ଟିକେ ଗୁଆ ଘିଅକୁ ଟିକେ ଅନେଇଥିବୁ।
ଗୁଆ ଘିଅ ଯଦି ପିମ୍ପୁଡ଼ି ଖାଇଯିବ?
ପିମ୍ପୁଡ଼ି ଖାଇବ କେମିତି? ସେଥିପାଇଁ ଆମେ କରିଛୁ ନା ଆଉ ସେ ବ୍ୟବସ୍ଥା ବି ଅଛି।
ଓହୋ। ଆଚ୍ଛା।
ଏ ପିଲାମାନେ, ବ୍ୟସ୍ତ କିଛି ହେବା ଦରକାର ନାହିଁ। ଯାହା ସୁବିଧା ଅସୁବିଧା ହବ, ଇଏ ନିଜେ ମୁଁ ସବୁ ସହିବି, ସବୁ ସମ୍ଭାଳିବି।
ହଁ, ଆମେ ଜାଣିଛୁ କେତେ ଆଇଲେଣି କେତେ ଗଲେଣି, ସମସ୍ତେ ମୋର ଇଏ ଟିକି ଧରିଥିଲେ।
ନାଇଁ ବେଙ୍ଗା, ସାର୍ ଯୋଉ ପ୍ରତିଶ୍ରୁତି ଦିଅନ୍ତି ସେ ଜିନିଷ ପୂରଣ କରନ୍ତି। ନିଜେ ପୁରା ମୁଁ ଦେଖିଛି, ମାଟି ହାଣି ରାସ୍ତା କଡ଼ରେ ପକେଇଥିଲେ।
ହଁ, କୋଦାଳରେ ଖୋଳିକି ଆଣି ପକେଇଥିବେ।
ହଁ, ସାର୍ ଆମର ସେମିତିଆ ନୁହଁ।
ହଁ।
ଆଉ କାହା ବାଗିଆ ନୁହଁ। ଆଉ ବେଙ୍ଗା ଚେଙ୍ଗା।
ହଁ ଭାଇ।
ବାପା ଥିଲେ ଟିକେ ଭଲ ହେଇଥାନ୍ତା, ବାପା ତ ନାହାନ୍ତି। ଆଉ ତମ ଘରେ କେତେ ଜଣ ଲୋକ ଅଛ ଟିକେ କହୁନା, ମାନେ କେତେ ଭୋଟ ଆମ ସାର୍ ପାଇବେ, ଟିକେ ଗଣତି କରିଦେଇ ଆମେ ଯାଆନ୍ତୁ।
ବେଇଆଟା କିରେ? ଆରେ ହେଇ, ତୁ ଆମ ୱାର୍ଡର ୱାର୍ଡ ମେମ୍ବର, ତୁ କ'ଣ ଜାଣିପାରୁନୁ ଆମ ଘରେ କେତେ ଲୋକ ଅଛନ୍ତି? ପଚାରୁଛୁ କ'ଣ?
ଏ ବେଙ୍ଗା, ମୁଁ କଣ ଜାଣିନି ତମ ଘରେ କେତେ ଲୋକ ଅଛନ୍ତି? ସାରେ ଅଛନ୍ତି, ତୁ ଟିକେ ଖୋଲିକି କହିଲେ ସିନା ହବ। ମୁଖ ଖୋଲିଲେ ସିନା ପେଟ ପୁରିବ।
ଆଉ ଏଇ କଥା ମତେ ଟିକେ ଆଗରୁ କହିଲୁନୁ।
ହେରେ ବେଙ୍ଗା, ମୁଁ କଣ ଜାଣିଛି ତୁ ଏତେ ଓଲା ଅଛୁ ବୋଲି? ତୋ ବାପା ଥିଲେ ସବୁ ଜାଣିପାରିଥାନ୍ତା, ସେ ହେଉଛି ଆଗ ଧାଡ଼ିର ଲୋକ। ବାପା ନାହାନ୍ତି ଯେହେତୁ ଆଚ୍ଛା ତମ ସାଙ୍ଗରେ ଆମକୁ ବସି ଡିସ୍କସନ୍ କରିବାକୁ ପଡ଼ୁଛି।
ଆଚ୍ଛା।
ତୁ ସେଇ କଥାଟା ଟିକେ ସାର୍ଙ୍କୁ ଟିକେ ଖୋଲିକି କହ। ମୁଁ କହିଲେ କହିବି ଅଧିକ କିଛି କହିଦେଉଛନ୍ତି, ସାର୍ ଟିକେ ଦବାକୁ କୁଣ୍ଠାବୋଧ ହେବେ। ତୁ ଟିକେ କହ।
ଆପଣ
ସାରେ, ବେଙ୍ଗା କ'ଣ କହୁଛି ଟିକେ ଦୁଃଖ ବୁଝ।
ବୁଝିବା।
ଇରେ ବେଙ୍ଗା ଚେଙ୍ଗା, କହୁନା ସାର୍ଙ୍କୁ କେତେ ଲୋକ। ସାର୍ ବି ସାଡ଼କୁ ଯିବେ, ଦୁନିଆ କାମ ଅଛି ସାର୍ଙ୍କର, ଇଲେକ୍ସନ ପାଖେଇ ଆସିଲାଣି, ତୁମେ ଜାଣିପାରୁନ।
ହଁ, ରାତି ଅଧେ ହେଇକି ଆଇଛନ୍ତି, ନିଦ ଆଇଲାଣି, କ'ଣ କହିଲା?
ନାଇଁ ଭାଇ, ଆମର ବାପା ବୋଉ ଅଜା ଆଈ, ଆମେ ଦି ଭାଇ, ଆମେ 6 ଜଣ। ଆଉ ତେମେ ପୁଣି ଏ ପଚାରିବାର କଥା।
ସାର୍ ଟିକେ ଶୁଣ, 6 ଜଣ ଲୋକ ଅଛନ୍ତି ତାଙ୍କ ଘରେ, ତମେ ଗୋଟେ କ'ଣଟା ଦେଖି ଦେଇଦେବ। ଆଉ ଆମର ଯଦି ବାକାଡ଼ି ପାଇଁ ଟିକେ ଦେଇଦିଅନ୍ତେ, ନିବି ପାଇଁ 200 ଟଙ୍କା ଲେଖା ଖର୍ଚ୍ଚ ହୁଅନ୍ତା, ଶସ୍ତାରେ ମାରିଦିଅନ୍ତେ। 200 ଟଙ୍କା ଲେଖା କ'ଣ ଛୁଆ ରାଜି ହେବେ ବାକାଡ଼ି କଥା? ଆପଣ ଟିକେ କଥାବାର୍ତ୍ତା ହଉନାହାନ୍ତି ସେ ବିଷୟରେ।
ତାଙ୍କର 6 ଜଣ ଯଦି।
ହଁ ସାର୍।
ହଉ ହେଲା, ଯଦି 6 ଜଣ, 6 ପଞ୍ଚା 25, 25 ଟଙ୍କା ଦେଇଦେ।
ଏ ଶଳାକୁ ସରପଞ୍ଚ କଲା କିଏ? ପଣିକିଆ ବି ଜାଣିନି ଏ ଶଳା। ସାରେ, 6 ପଞ୍ଚା 25 ନୁହେଁ, 6 ପଞ୍ଚା 30। ସାରେ, 3000 ପରା ଦବାକୁ ପଡ଼ିବ।
ସେ ବାପା, 3 ହଉ କି 5 ହଉ, ଯେତିକି ହଉ ଦେଇଦେ।
ହଉ ସାର୍। ସାରଙ୍କ ହୃଦୟ ଆମର ଭାରି ବଡ଼ରେ ବେଙ୍ଗା। ସାରଙ୍କୁ ଯାହା କହିବୁ ଯେତେବେଳେ ସାରେ ଦେବେ। ନେ ରଖ ରଖେ, ଟଙ୍କା ରଖେ। ଗୁଆ ଘିଅକୁ ଟିକେ ଅନଉଥିବୁ ସାରଙ୍କର, ଭୁଲିବୁନୁ। ସାରଙ୍କ ଚିହ୍ନ ଗୁଆ ଘିଅ ଚିହ୍ନ। ରଖ, ଦାୟିତ୍ୱ ରଖେ।
କେତେ ଦେଇଛ?
3000 ଟଙ୍କା ଦେଇଛି।
ହଁ, ରଖ ରଖ ରଖ।
ନାଇଁ ବାପା, ତୁ ରଖେ, ତୁ ରଖେ, ତୁ ବାପା ରଖେ।
ନା ରଖ ରଖ। ଏ ବାପା ଘରେ ନାହାନ୍ତି, ତୁମେ ରଖ।
ପିଲା ତୁ ବାପା ଶୁଣେ ମୋ କଥା ଟିକେ ଶୁଣେ।
ବାପାଙ୍କୁ ଦବ ପଛେ, ମତେ ଦିଅ ନା। ଏ ଭାଇ, ତମେ ଜମା ବୁଝୁନା, ବାପା ମାରିବେ ମତେ, ତୁମେ ରଖିଲ।
ତୁ ବାପା ଶୁଣେ ଟିକେ ମୋ କଥା।
କ'ଣ କହିଲ?
ତମର ଯୋଉ ଯୁବପିଢ଼ି, ତମର କ'ଣ ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚ ଅଛି, ତୁ ରଖିଥା। ଆମେ କଥା ତ ସେଥିପାଇଁ ଦଉଛୁ ତ ଦେ।
ତମେ ଯଦି ଖର୍ଚ୍ଚ ବାର୍ଚ୍ଚ ଦେବା କଥା କହିଲେ, ଆମ ସାନ ଟୋକାଟା ପଢ଼ୁଛି, ତାର ସବୁ ପଇସା ଦରକାର, 20-25 ଟଙ୍କା ଦଉନା।
ସାରେ, ଏ ଯୋଗନିଖିଆ କ'ଣ 25,000 ମାଗିଲାଣି?
ର ର ର, ମୁଁ ତାଙ୍କ କଥା ବୁଝୁଛି। ରେ ପିଲା, ତମେ କ'ଣ କହିଲ? ସାନ ଭାଇ ପାଇଁ ପାଠପଢ଼ା କିଛି ଟେନସନ୍ ନାହିଁ। ମୋତେ ଖାଲି ଟିକେ ଥରୁଟିଏ ଜିତେଇ ଦବ ଏ ପଞ୍ଚାୟତରେ, ପାଠପଢ଼ା କ'ଣ, ମେଡ଼ିକାଲ ଖର୍ଚ୍ଚ, ପାଠପଢ଼ା, ଇନ୍ୟା ଇତି ଇତି ଇନ୍ୟାନ ଅନ୍ୟାନ୍ୟ ଯାହା ଲାଗିବ, ଅନ୍ୟାନ୍ୟ ସବୁ ଖର୍ଚ୍ଚ ମୁଁ ବହନ କରିବି।
ମତେ କାହିଁ ଭାଇ ଲାଗୁନି।
କ'ଣ କରିବା, କହୁଛନ୍ତି ଯେତେବେଳେ ଆଉ କ'ଣ କରିବା? ଏମିତି କେତେ ଆଇଲେଣି, କେତେ ଗଲେଣି, କାହା କଥା ବିଶ୍ୱାସ କରିବୁ କହୁନୁ?
ହଉ ଦେଖିଆ।
କ'ଣ ଦେଖିବୁ? ଦେଖି ଦେଖି ପୁରା ମୋର କଳା ବାଳ ଧଳା ହେଇଗଲାଣି, ଆଉ କ'ଣ ଅଛି?
ଇରେ ମୋ ଭାଇର ସତରେ ଉଡ଼ିଗଲାଣି।
ଦେଖୁନୁ ତୁ ଆଜି ଦେଖୁଛୁ।
ହେ ବେଙ୍ଗା ଚେଙ୍ଗା, କ'ଣ କଥା ହଉଛୁ? ସାରେ ପରା ଯିବେ ସେପଟରେ, ଆହୁରି ଦୁନିଆ ଘର ରହିଲାଣି।
ଏ ସାରେ ଯିବେ, ସାରେ ଯିବେ, ଯାଉନାହାନ୍ତି।
ଆଉ
6 ଖଣ୍ଡ ଭୋଟ ଏଇଠି ଅଛି, ସାରେ ପଳେଇବେ, ଗୋଟେ ଭୋଟରେ ଲୋକ ହାରି ଯାଉଛନ୍ତି।
ସାରଙ୍କ ବହୁତ କାମ ଅଛି,
ବହୁତ କାମ ଥିଲେ ଯାଉନାହାନ୍ତି, ମୋର କ'ଣ ଅଛି, ଯାଉନାହାନ୍ତି।
ସେଇଥିପାଇଁ ପରା ସାର୍ ଆଇଛନ୍ତି ତମରି ଘରକୁ।
ଆମେ ଆମ ଘରେ କଥାବାର୍ତ୍ତା ହେଇକି ଫାଇନାଲ୍ କରିବୁ, ଆମେ ଦେବୁ କି ନ ଦେବୁ। ହେଲା, ସାର୍ ଯେଉଁ କଥାବାର୍ତ୍ତା କହୁଛନ୍ତି ଯେ ଆମେ 25,000 ଦେବୁ ତୁମ ପିଲାଙ୍କୁ ପଢ଼ିବା ପାଇଁ, କି ତୁମ ମେଡ଼ିକାଲ ଖର୍ଚ୍ଚ ଦେବୁ, ସବୁ ଦେବୁ। ହେଲା, ମୁଁ ତ ଏବେ ମାଗିଲି 25,000, ମୋତେ 25,000 ଦେଇଦେବ, ଆମେ 6 ଖଣ୍ଡ ଭୋଟ ତୁମକୁ ଦେଇଦେବୁ।
ସାର୍ ତ କହିଲେ।
ହଉ ସାରେ, ପଇସା ରଖିଲି। ସେ ଆଉ ଗୋଟା ପାର୍ଟି ଆଇଥିଲା, କ'ଣ ଦେଇଥିଲା ଟଙ୍କା ଦେବ ବୋଲି କହୁଥିଲା 5,000, ତୁମେ 3 ଦେଉଛ। ହଉ, ମୁଁ ରଖିଲି, ଦିଆହେବ ତୁମ ଭୋଟ ଆଉ। ହେଲା, ତୁମେ ଯାଅ, ବ୍ୟସ୍ତ ହୁଅ ନା, ଦିଆହେବ ଆଉ।
ହେଇରେ ବାପା ବେଙ୍ଗା, ସାରଙ୍କ ଚିହ୍ନ ମନେ ରଖିଛୁ ତି?
ହଁ, ପୁରା ଗୁଆ ଘିଅ।
ଗୁଆ ଘିଅ।
ଗୁଆ ଘିଅରେ ଭୋଟ ଦବା, 5 ବରଷ ବସି ଖାଇବା।
ଆଲୋ ବୋପା, କ'ଣ କଲା ସେ?
ହଉ ଦେଖିଆ ଆଉ।
ଆମେ ଦେଖୁଛୁ ବା, 5 ବର୍ଷ ବସି ଖାଇବୁ।
ବାପା, ଟିକେ ଅନେଇଥା।
ଅନେଇଛି ଅନେଇଛି ସାରେ, ଜମା ଟେନସନ୍ ନିଅନ୍ତୁନି, ଆମେ ଅନେଇଛୁ।
ହବ ହବ ହବ, ବାପା ଆସନ୍ତୁ।
ଖାଲି ବାପା ଆସିବାକେ ଆମେ ଟିକେ ଅନେଇଛୁ, ବାପା ଟିକେ ଆସନ୍ତୁ, ଆମେ ଗୋଟେ କଥାବାର୍ତ୍ତା ହେଇ କହିବୁ ଆଉ, ବୁଝିପାରିଲେ?
ଆଚ୍ଛା ହଉ, ଆଚ୍ଛା ହଉ।
ହଉ ସାର୍, ଏବେ ଆପଣମାନେ ଆସନ୍ତୁ।
ବେଙ୍ଗା, ଚିହ୍ନ ମନେ ରଖିଛୁ ତି?
ହଁ, ଗୁଆ ଘିଅ ତ
ବାସ୍, ଗୁଆ ଘିଅରେ ଭୋଟ ଦବା।
5 ବର୍ଷ ବସି ଖାଇବା।
5 ବର୍ଷ ବସି ଖାଇବା ଆଉ କଣ।
ସାରେ ଚାଲନ୍ତୁ, ସାରେ ଚାଲନ୍ତୁ।
ଇରେ ଶଳା ଅଣ୍ଟା, ଇଏ ସିଏ ଆମକୁ ଭୋଟ ଦେବେ କି?
ହଁ ସାରେ। ସାରେ ଭୋଟ ଦେବେ ମାନେ ଦେଇକି ସେ ପରିବାର ରହିଯିବା।
କାଇଁ ମୋତେ ସେ ପିଲାଙ୍କ କଥା କାଇଁ ମୋତେ ଲାଗୁନି।
ସାରେ, ଆପଣଙ୍କର ବିଶ୍ୱାସ ହଉନି ତ? ଚାଲ, ପିଲାଙ୍କ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦବା।
କିରେ, ବ୍ରହ୍ମାସ୍ତ୍ର କ'ଣ?
ସାରେ, ଏଇଟା କ'ଣ ଦେଖୁଛନ୍ତି?
ଇଏ କ'ଣ?
ଭୋଗ ମାନେ ବ୍ରହ୍ମାସ୍ତ୍ର। ଏଇ ଅସ୍ତ୍ର ମୁଁ ଦେଇକି କେତେ ସାଧାରଣ ଜନତା ମୁଁ ସରପଞ୍ଚ କରିଛି। ଆପଣ ଆସନ୍ତୁ, ପିଲାଙ୍କୁ ବ୍ରହ୍ମାସ୍ତ୍ର ଦବା। ବ୍ରହ୍ମାସ୍ତ୍ର ଆଉ ମୁକୁଳି ପାରିବେନି।
ଠିକ।
ଇରେ ବେଙ୍ଗା ଚେଙ୍ଗା, ଆଉ ଟିକେ ସାରେ ଖାଲି କଥା ହେବେ।
ତୁ କୁଆଡ଼େ ପଳେଇଲ?
ସାରେ ଆସନ୍ତୁ, ଏଇଠି ଆମ ପୁଅମାନେ ବଇଛନ୍ତି, ଆସନ୍ତୁ, ବସନ୍ତୁ ବସନ୍ତୁ ସାରେ। ଆମେ ତ ଏଇଠି ବଇଥିଲେ ଆଉ।
ସାର୍ କ'ଣ ଶପଥ କରିଛନ୍ତି ଆମକୁ ଶୁଆଇ ଦେବେନି ଆଜି?
ନାଇଁ, ଟିକେ କଥା ଥିଲା ଆଉ।
ପୁଣି କ'ଣ କଥା?
ଇରେ ବେଙ୍ଗା, ସାରେ ଟିକେ ଆଇଛନ୍ତି ଟିକେ କଥା ହେବା ପାଇଁ ତୋ ସାଙ୍ଗରେ। କଥା କ'ଣ କି, ସାରଙ୍କ ଟିକେ ତମ ଦୁଇ ଜଣଙ୍କ ଉପରେ ଟିକେ ଭରସା ପାଉନି। କହୁଛନ୍ତି ଦି ଭାଇ କ'ଣ ବସି ଫୁସୁରୁ ଫୁସୁରୁ ହେଉଛନ୍ତି, ମୋର ଟିକେ ଭରସା ପାଉନି। ଆଉ ସାରେ ଟିକେ କହିବା କଥା କି, ତେମେ ଯଦି ଭୋଗ ଟିକେ ଖାଇକି କୁହନ୍ତ, ତାହେଲେ ସାରେ ଟିକେ ଖୁସି ହେଇଯାଆନ୍ତେ।
ଏ ଭାଇ, ଇଏ କଣ ଭୋଗ ଫୋଗ? କଣ ଭୋଗ ଫୋଗ ଆମର କେହି ଖାଇବେନି ଭାଇ। ସିଏ କଣ? କ'ଣ ଭାଇ, ତେମେ କଣ ଜାଣି?
ଏ ବାପା, ତୁ ରହ, ବଡ଼ ଭାଇ ଏଠି ଅଛି।
ବଡ଼ ଭାଇ ବାପା ସମାନ, କଥା ଟିକେ ମାନେ, ତୁ ରହ।
ନାଇଁ ଭାଇ, ଇଏ ବୁଢ଼ା ପକ୍କା ଅଛି।
ହେ, ସେ ବୁଢ଼ା କେତେ ଆଇଲେଣି କେତେ ଗଲେଣି, ତୁ କାହିଁ ବ୍ୟସ୍ତ ହଉଛୁ?
ହଉ।
ମୁଁ ଅଛି, ମୁଁ ସମ୍ଭାଳିବିନି? ତୁ ଖାଲି ବସିକି ଦେଖ।
ହଉ, ତେମେ ଯାହା କରିବ ଆଉ।
ହଁ ହଁ ହଁ, ଦେଲ ଦେଲ, କ'ଣ ଜରି ଦେଖେଇଲ, କ'ଣ ଭୋଗ ଆଣିଛ ମୋତେ ଦେଖେ।
ମେଙ୍ଗା ନେ, ନେ ଖାଇଯା, ଖା ଖା ଖା, ତୁ ଖା, ଚେଙ୍ଗା ଖାଉ, ଖା।
ଇଏ ଭାଇ କଣ ଉଖୁଡ଼ା? ଗମା ପୁନେଇ ଉଖୁଡ଼ା ନା କଣ?
ଆଇଥିଲା ଖାଇବୁ।
ହଁ, ତ ଭୋଗ ବା ଖାଉନୁ,
ଭୋଗ? ଭୋଗ ମୁଁ ଆଣିଦେବି, ଖାଇବ? ଇଏ କି ଭୋଗ ଆଣି ଦେଇଛ?
ଖା ତୁ ବାପା।
କ'ଣ ଖାଇବି ଆ ଦେହରେ? କ'ଣଟା ଡିମ୍ବଟା ପଡ଼ିଛି ଆ ଦେହରେ, ମୁଁ ଖାଇବି? ସେଉ ନାହିଁ, ଅଙ୍ଗୁର ନାହିଁ, କମଳା ନାହିଁ, କିଛି ନାହିଁ, କଦଳୀଟା ବି ନାହିଁ।
ବାପା, ଗରିବ ସଂସ୍ଥା ଖାଲି ଥରେ, ଖାଲି
ତେବେ ମୋ କତିରୁ ନଉନା ପଇସା, ଯାଇ କଦଳୀଟା ଆଣିବ ହେଲେ ଖାଇବ।
ଥରେ ଖାଲି ବାପା, ସାରେ ଜିତି ଯାଆନ୍ତୁ। କି କଦଳୀ, କଦଳୀ ଗଛ ତ ବାରିରେ ରୋଇବେ।
ହଉ ହଉ, ଖାଇଦେବା ଆଉ। କହୁଛନ୍ତି ଏତେ କଷ୍ଟ କରି ଆଣିଛନ୍ତି, ଏତେ ବାଟରୁ ଆଇଛନ୍ତି, ତେଲ ପୋଡ଼ିକି ଦୁଇଟା ଖାଇଦେବା, ଏଇ ଗୋଟା କଥା।
ଏ ବାପା, ସେମିତି ବାପା ଖାଇଲେ ହବନି।
କେମିତି ଖାଇବି?
ବାପା, କଣ ମୁଁ ନିୟମ କରି କହୁଛି,
ମୁଁ ନିୟମ କରି କହୁଛି,
ତମ ଗୁଆ ଘିଅ ଚିହ୍ନରେ ମୁଁ ଭୋଟ ଦେବି।
ତମ ଗୁଆ ଘିଅ ଚିହ୍ନରେ ମୁଁ ଭୋଟ ଦେବି।
କହି ଭୋଗ ଖାଇ କହୁଛି,
ଭୋଗ ଖାଇ କହୁଛି, ଦବା କଥା ମୁଁ ଦେବି।
ଖା ଖା ଏଥର ବାପା ଖା।
ଏତେ ଅବିଶ୍ୱାସୀ ଲୋକ ତେମେ, ଏତେ ଅବିଶ୍ୱାସୀ, ଛି।
ନା ବାପା, ମୁଁ ବାପା
ତେମେ ଜମା କୁହ ନା କୁହ ନା, ଏଭଳିଆ ଲୋକ ମୋ ସଂସାର ଦେଖିନି। ତମକୁ ସରପଞ୍ଚ କରିବ? ହଉ, ମୁଁ କହିଛି ଭୋଗ ଖାଇଛି ମାନେ ମୁଁ ଭୋଟ ଦେବି, ହେଲା? କହିଛି ମାନେ ମୁଁ ଦେବି।
ବାପା, ମୁଁ ତ ୱାର୍ଡ ମେମ୍ବର, ମୁଁ କେବେ ମୁଁ ଆମ ୱାର୍ଡ ଲୋକଙ୍କୁ ଜାଣିନି, ଖାଲି ସରପଞ୍ଚ ବାବୁଙ୍କ ପାଇଁ ପରା।
ଆରେ ଖାଇଯା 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 ଖାଇଯା।
ଏ ବାପା, ଥାଉ ଥାଉ ବାପା, ସେତିକି ଥାଉ, ଆଉ ଦୁନିଆ ଲୋକ ଅଛନ୍ତି ବାପା।
ଶଳା, ତମେ ଏତେ କଞ୍ଜୁସ ଇଏ,
ଇଏ
ହେ ବାପା, ହେ ଚେଙ୍ଗା ଚେଙ୍ଗା, ଗୋଟାଏ ଖଇନେ,
ତମର ନାହିଁ।
ଏ ଭାଇ ମତେ ଯେତିକି ଦେଇଛି ଆଥିରେ ପେଟ ପୁରିବ।
ଗୋଟାଏ ଖଇ ଖା, ଆଉ ନାହିଁ, ଆଉ ମାଗିବୁନି, ଆଉ ନାହିଁ ଲୋ ବାପା।
ତେମେ ଭୋଗ ଦଉଛ ନା ଏଠି
ହେ ଶୁଣ ବା, ଇଏ
ହଁ
କଣ ଦାନ କରୁଛ?
ତମର ଏତେ କଞ୍ଜୁସ, ତମର ନାହିଁ, ତମେ ଆଉଛ କାହିଁକି?
ବାପା, ବାପା ଶୁଣେ, ଏଇଥର ଖାଲି ଗୁଆ ଘିଅ ଆମ ଜିତି ଯାଉ,
କ'ଣ କିଲେ ଖଣ୍ଡେ ଦବ ଆଣି ନା କ'ଣ?
ଡାଇରେକ୍ଟ କଦଳୀ ବଗିଚା କରିଦେବି ତୋ ବାରିରେ। ବାପା, ଆମେ ରହିଲୁ, ଟିକେ ଅନେଇଥିବ ଗୁଆ ଘିଅ।
ହଁ ହଁ ହଁ, ମୁଁ ତ ଖାଇଲି ଭୋଗ, ପୁଣି ସେମିତି କାହିଁ ହଉଛ?
ତେମେ ତ ତେମେ ତ
କହିଲି ତ ଦେବି, ଆଉ ଏତିକି ଟିକେ ଭରସା କରିବନି? ଆଉ ସନ୍ଧ୍ୟାବେଳକୁ ଟିକେ
ବାପା, ସବୁ ହବ, ସବୁ ହବ, କିଛି ଟେନସନ୍ ନାହିଁ।
ହବ ତ?
ସାରେ, ଆଉ କିଛି ଦବା ଦବି ନାହିଁ, ତାଙ୍କର ହେଇଯାଇଛି। ମୂର୍ଖ ଜନତା। ଚାଲ ବାପା, ବାପା ମୁଁ ରହିଲି।
ହଁ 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 ହଁ
ହଁ, ହଉ ହଉ, ମୋ ଗୁଆ ଘିଅକୁ ଟିକେ ଅନେଇଥିବୁ ବାପା। ହଁ
ମୋର ପାଇଛି,
ହଁ ହଁ
ହଉ
ମୋର ପାଇଛି।
ହଁ, ଚାଲ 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 ଚାଲ।
ସାରେ, ସାରେ ଚାଲ ଚାଲ, ସାରେ ଚାଲ ଚାଲ ବାପା, ମୁଁ ରହିଲି।
ହଁ ହଁ,
ରାତି ଅଧରେ କିଛି କାମ ନାହିଁ, ସିଏ ଆସି ଗୋଟା।
ଯା।
ହଁ।
ରେ ଭାଇ, ଏରା ସବୁ ଭଲ କାମ ହେଲାନି। ତେମେ କଣ ଭୋଗ ଛୁଇଁ କହିଲ କଣ ତାକୁ ଭୋଟ ଦବ ବୋଲି? ତେମେ ସେ ଚୋରକୁ ତେମେ ଭୋଟ ଦବ?
ଆରେ ବାପା, ବାପା ଚାଙ୍ଗା, ମୋ କଥା ଟିକେ ଶୁଣୁ, ମୁଁ କ'ଣ କହୁଛି ଟିକେ ଶୁଣୁ।
କଣ ଶୁଣିବି? ତେମେ ବା ଭୋଗ ଛୁଇଁ କହିଲ ଦବ ବୋଲି।
ହେ ହୁଣ୍ଡାଟା, ତୁ ଯେତେ କହିଲେ ସମା ଶୁଣିବୁନୁ। ସେ ବାପା ନ ଆସିବା ପର୍ଯ୍ୟନ୍ତ ତୁ ଜମା ଥୟ ଧରିବୁନୁ। ବାପା ଆସନ୍ତୁ, ସେ ହଉ, ସେ ଭୋଗ ହଉ, ମୁଁ ଭୋଗ ଖାଇଛି, ମୁଁ ଭୋଟ ଦେବିନି, କ'ଣ ହବ, କ'ଣ ହେଉଛି ଅସୁବିଧା? ମୁଁ ବାପା ଚାଙ୍ଗା, କାହିଁ ପାଟି କରୁଛୁ?
ହୁଁ।
ହେଲା, ମୁଁ ଭୋଗ ଖାଇଛି, ମୁଁ ତାଙ୍କୁ ଭୋଟ ଦେଇଦେଉଛି। ହଉ ହେଲା, ସେ ଭୋଗ ଯଦି ମୁଁ ଖାଇଛି, ମୁଁ ତାଙ୍କୁ ଭୋଟ ଦେଇଦେବି, ତୁ କାହିଁ ବ୍ୟସ୍ତ ହେଉଛୁ? ଗତ ବର୍ଷ ଏଇ ସରପଞ୍ଚ ଆସିଥିଲା ଇଲେକ୍ସନ ଟାଇମ୍ରେ, ବୁଝିଲୁ?
ହଁ ହଁ ହଁ।
ଆଇଥିଲା, ସବୁ ଭୋଗ ଖାଇକି କହିଲା, ମୁଁ ଘରେ ଘରେ ଇନ୍ଦିରା ଆବାସ ଦେଇଦେବି, ଘରେ ଘରେ ପାଣି ଲଗେଇଦେବି, କାହାର କିଛି ଅସୁବିଧା ହେବନି, ବିଜୁଳି ଆମ ଗାଁରୁ ଜମା କଟିବନି, ସବୁ ସୁବିଧା କରିଦେବି, ସଡ଼କ ସୁରକ୍ଷା ଯୋଜନା କରିଦେବି, ଗଡ଼ିଆ ଖୋଳିକି ପାହାଚ କରିଦେବି, ସ୍ତ୍ରୀ ଲୋକମାନେ ବସିକି ପୁରା ଚକାଚକ ଗୋଡ଼ ହାତ ନମି ବସିକି ଛେଚିବେ। ସିଏ ଭୋଗ ଖାଇକି ଏତେ କଥା କହିଲା, କ'ଣଟା କରିଥିଲା? ସେ ତ କିଛି କରିନି, ତାର କ'ଣ ଅସୁବିଧା ହେଇଗଲା?
ନାଇଁ ଭାଇ।
ଆଉ ମୁଁ ତ ଟିକେ ନାକୁ ଭୋଗ ଖାଇଛି, ତୁ କାହିଁ ବ୍ୟସ୍ତ ହେଉଛୁ? ମୋର କାହିଁ କ'ଣ ହେବ? ଯିଏ ଯେମିତି କରିବ ସେ ସେମିତି ପାଇବ। ଶୁଣୁ, ବାକି ରହିଲା ଭୋଗ କଥାଟା, ହେଲା? ଭୋଗଟା କେଉଁଠୁ ଆଇଥିଲା କହିଲୁ?
ଭାଇ, ମନ୍ଦିରରୁ।
ମନ୍ଦିରରେ କିଏ ଅଛନ୍ତି?
ଠାକୁର।
ଠାକୁର କ'ଣ ଜାଣିନାହାନ୍ତି କିଏ ଠିକ୍ କିଏ ଭୁଲ? ଯଦି ମୁଁ ଭୋଗ ଖାଇକି ଭୋଟ ନଦେବି, ତୁ କହୁଛୁ ଠାକୁର ମୋର କ'ଣ ଅସୁବିଧା କରିଦେବେ ତ?
ହଁ।
ଯଦି ମୁଁ ଏଟାକୁ ଭୋଟ ଦେବି, ଇଏ ବା ନିଜେ ରାକ୍ଷସ ହେଇକି ମୋ 5 ବର୍ଷ ଯାକ ମୋ ରକ୍ତ ଶୋଷିବ। ଯଦି ମୁଁ ଏଟାକୁ ଭୋଗ ଖାଇକି ଭୋଟ ନଦେବି, ଠାକୁର କ'ଣ ମୋର କିଛି ଅସୁବିଧା କରି ପକେଇବେ? ବୁଝିପାରିଲୁ?
ନା ଭାଇ, ତମେ ଠିକ କଥା କହୁଛ।
ବୁଝିଲୁ ତ?
ହଁ।
ଏବେ ବୁଝିଲୁ ତ?
ହଁ, ଠିକ କଥା କହୁଛ, ହଁ।
ବାସ୍, ହଁ, ବୁଝିଲା ପୁଅଟା ବୁଝିଲା। ଇଲେକ୍ସନ ତା ବାଟରେ, ଆମେ ଆମ ବାଟରେ, ତା ଟିକେ କ'ଣ ଆଜ୍ଞା।
ଆମ ବାଟରେ ଆଉ କଣ। ହେଲେ ଭାଇ, ତୁମେ ଏତେ କଥା କହୁଛ, ହେଲେ ସେ ଟଙ୍କାଟା କାଇଁ ରଖିଲ ମୁଁ ବୁଝିପାଇଲିନି।
ହା ହୁଣ୍ଡାଟା, ଶୁଣୁ, ଯୋଉ 3000 ଟଙ୍କା ତୋ କଥା ତୁ କହୁଛୁ, ହେଲା, ଆମ ଯୋଉ ଘର ପାଖ ନିଧିଆ ମଉସା, ବୁଝିଲୁ, ସେ ମେଡ଼ିକାଲରେ ପଡ଼ିଛି କାଲିଠାରୁ, ହେଲା।
ହଁ।
ସେ ମାଉସୀ ଆଇଥିଲେ ସକାଳେ, ହେଲା, ଭାରି ନେଉନ ମେଉନ ହେଉଥିଲେ ରେ, ମୁଁ ସହିପାରିଲିନି ତାଙ୍କ ଦୁଃଖ ଦେଖିକି, କାନ୍ଦି ପକେଇଲେ, ପଇସା ମାଗୁଥିଲେ, ହେଲା। ଯଦି ଏ ପଇସାଟା ତାଙ୍କ କାମରେ ଆସିବ, ଅସୁବିଧା କ'ଣ ହେଉଛି?
ଆମେ ନ ଖାଇଲେ ନାହିଁ, ପଇସାଟା ତାଙ୍କ ଆଉ ଜଣଙ୍କର କାମରେ ଆସୁ, ଅସୁବିଧା କ'ଣ ହେଉଛି? ପଇସାଟା ତାଙ୍କୁ ନେଇ ଦେଇଦେବା, ସେ ତା ମେଡ଼ିକାଲ ଖର୍ଚ୍ଚ ଉଠେଇବେ, ତା ଟିକେ କ'ଣ ଅଛି? ଗୋଟେ ଲୋକ ତ ସୁସ୍ଥ ହେବ ନା ନାହିଁ?
ଠିକ ଭାଇ, ତମେ କହୁଛ।
ହଁ, ତୁ ବୁଝୁନୁ ଆଉ।
ଏ ଭାଇ, ମୋର ଭିତରେ ଭିତରେ ଏତେ ଭଲ କାମ କରୁଛି ଆଉ ପୁରା ସମାଜ ସେବା ଆଉ।
ଏ ଛୋଟୁ, ଚାଲ ଯିବା ଶୋଇବା, ରାତି ଅଧିକା ହେଲାଣି, ଚାଲ ଯିବା ଶୋଇବା। ଏ ରାଣ୍ଡି ପୁଅରା ରଖେଇ ଥୋଇ ଦେଲେନି ଆମକୁ ଆଜି।
ହଉ, ଯିବା ଶୋଇବା ଭାଇ। ଆରେ ପୁଣି କିଏ ଆସି ବାଡ଼େଇବ? ତେମେ ଚାଇଲ ଯିବା ଶୋଇବା।
ହେ, ତୁ ଆଉ ବାଡ଼େଇଲେ ଫିଟେଇବୁନି ବାପା, ବୁଝିଲୁ?
ଏଇଥର ଯିଏ ଭାଇ ସତରେ କବାଟ ବାଡ଼େଇବ, ସେ ଶଳାଟାକୁ ଆମେ ବାଡ଼େଇ ଦବା।
ହେ ପାଗଳ, ସବୁବେଳେ ଖାଲି ବାଡ଼ିଆ ବାଡ଼ି, ତୋର ଆଉ କିଛି କାମ ନାହିଁ, କିଛି ଦରକାର ନାହିଁ।
ଆଉ କଣ କରିବା, ଶୁଆଇ ବସେଇ ଦେବେନି।
ଯିଏ କବାଟ ବାଡ଼େଇବା କଥା ବାଡ଼ଉ, ଆମର କ'ଣ ଅଛି? ଆମେ ଶୋଇ ପଇଲେ ଗଲା। ବାପା ତ ନାହାନ୍ତି, ବାପା ଆସନ୍ତୁ, ତୁ କାହିଁ ବ୍ୟସ୍ତ ହେଉଛୁ?
ହଁ, ଚାଲ ଯିବା ଭାଇ ଶୋଇବା।
ହଁ, ଚାଲ ଯିବା। ଆଚ୍ଛା, ଭିଡ଼ ତ ଏବେ ଏଇଠି ସରିଯାଇଛି। ଇଏ ଆମ ସରପଞ୍ଚ ବାବୁ। ଆଚ୍ଛା, ଏବେ କୁଆଡ଼େ କ'ଣ ଯାଇଥିଲ, କେମିତି କ'ଣ ସବୁ ବାଣ୍ଟିଲ, କ'ଣ କଲ, ଟିକେ କହୁନା କ'ଣ ପୁଣି ଆଉ।
ସମସ୍ତଙ୍କୁ ତ ସବୁ ଗୁଆ ଘିଅ ବାଣ୍ଟି ଦେଲି ଆଉ।
ପୁରା ତ ଗୁଆ ଭସେଇ ଦେଇଛ, ଗାଁ ସାରା ତ ଖାଲି
ଟୋଟାଲ
ହଉ
ଭାସୁଛି ଆଉ।
ଗୁଆ ଘିଅ
ହଉ ଭାଇମାନେ, ଯଦି ଆଉ ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦାବି ଦିଅନ୍ତୁ।
ହଁ, ଦାବି ଦିଅନ୍ତୁ।
ଦାବେଇ ଦିଅନ୍ତୁ
ଭାଇ, ପୁରା ଗୁଆ ଘିଅ ସମସ୍ତେ କହିବ ନା ଭାଇ।
ହଁ, ଏବେ ଆଣନ୍ତୁ। ହଁ,
ଭାଇ, ପୁରା ଭାଇ ଗୁଆ ଘିଅ,
ଭାଇ।
ପୁରା ଗୁଆ ଘିଅ।
ପୁରା ଗୁଆ ଘିଅ।